ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଶା କରୁଛି ନେକ୍ସଟ ବ୍ଲଗ୍ ମୁଁ କରିଛି, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଆପଣ ସମସ୍ତେ ଏନ୍ଜୟ କରିଥିବେ ଆଉ ଦେଖିଥିବେ ମଧ୍ୟ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କ'ଣ କହୁଛି, କରୁଛି ଆଉ ଘରର ସମସ୍ତେ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଆଜି ଖାସ କରି ମା ରାଗିଛନ୍ତି। କ'ଣ ପାଇଁ ମା ରାଗିଛନ୍ତି, ତ ଚାଲନ୍ତୁ ତାଙ୍କଠୁ ଆମେ ଶୁଣିବା ଆଉ ତାଙ୍କୁ ପଚାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଦେଖନ୍ତୁ 1 ହେଇଗଲାଣି। ଆଉ ତ ବର୍ତ୍ତମାନ ନୀତିଶକୁ ତ ମୁଁ ଖୋଇକି ଶୋଇ ପକେଇଲିଣି। ଆଉ ପକେଇଲା ପରେ ରୋଷେଇ ଘର କାମ ତ ସରି ଆସିଲାଣି। ଆଉ ରୋଷେଇ ଆଜି ଅପା କରୁଛନ୍ତି, କାରଣ ମୁଁ ନିଖିଲକୁ ସ୍କୁଲ ଆଣିବା ପାଇଁ ଯାଇଥିଲି। ଆଉ ବାସନ କେବଳ ମୋର ପଡ଼ିଛି, ଅଳ୍ପ ବାସନ ମାଜିନି, ମାଜିବି। ଆଉ ତ ପରିବାପତ୍ର ରଖିକି ଡାଇନିଂ ଟୋଟାଲି ସବୁ ମୁଁ ଖରକା ଖରିକି କରିସାରିଲିଣି। ଆଉ ତ ବର୍ତ୍ତମାନ ଅପା ଭାତ କରିସାରିଲେଣି। ଆଉ ମାଛ, ଚୁନା ମାଛ, ମୌରାଳି ମାଛ ଆସିଥିଲା। ମାଛ ଚୁନା ମାଛ ହେବ ଆଉ ଝାଲ ବଡ଼ ମାଛ ବି ହେବ। ଆଉ ତ ଏଠି ଆମର ବାଇଗଣ ଗଛ ଅଛି, ବାଡ଼ିରେ ଲଗା ହେବ। ଆଉ ମା ତ ଆମର କାହିଁକି ରାଗିଛନ୍ତି, ତ ଚାଲନ୍ତୁ ଆଜି ଦେଖିବା। ତ ଅପା ଆମର ମାଛ କରୁଛନ୍ତି ଝାଲ। ଆଉ ମା ତ ଆମର ଆଜି ରାଗିଛନ୍ତି, ରାଗିକି ଏଠି ବସିଛନ୍ତି। ମା ରାଗି ସବୁ ନଖ କାଟି ପକେଇଲେଣି। ମା, କାହିଁ ରାଗିଛ ମା? ମା ଅନାଅ ଇଆଡ଼େ, ସମସ୍ତେ ଅନଉଛନ୍ତି ତୁମକୁ। କାହିଁକି ରାଗିଛ କାହିଁକି ତୁମେ? ବା ବାଇଗଣ ଗଛ କ'ଣ ଉପାଡ଼ିକି ପଳେଇଛ ରାଗି? ଆଉ ସେଠି କାହିଁକି ଥୋଇଛ ଦୁଆର ସବୁ? ହେଇ ହେଇ ତ ଥୁଆ ହେଇଛି, ହେଇ ହେଇ ଏଇ ତ ଏଇ ତ। ମା ଆଜି ବାଇଗଣ ଗଛ ପାଇଁ ରାଗି ଯାଇଛନ୍ତି। ଆଉ କାହିଁକି ରାଗିଛନ୍ତି ମୁଁ ତ କହିବି। ଆଉ ଅଛି ଆମର ମାଛ ରୋଷେଇ ହେଉଛି, ମାଛ ଝାଲ ହେଉଛି। ଅପା ମାଛ ଝାଲ କରିଛନ୍ତି। କି ମାଛ ଝାଲ ହେବ ନା ଏବେ ଆଉ ଟିକେ ଯାଉରୁ, ଏତେବେଳୁ ଆସିକି ହଁ ସେ ଖେଳୁଛନ୍ତି, ଆଉ ଟିକେ ଯାଉ, ଗୋଟେ ହବ। ତ ଏଇଠି ଆମର ମାଛ ଝାଲ ହବ, ତ ମସଲା କଷା ହେଉଛି। ମାଛ କାହିଁ ଏଠି ନାହିଁ, ଘରେ ଅଛି ବୋଧେ। ଆଉ ତ ଅପା ତ ମାଛ ଝାଲ କରୁଛନ୍ତି। ମୌରାଳି ମାଛ ଚଚଡ଼ି ହବ। ଆଉ ଯେଉଁ ବଡ଼ ମାଛ, ବଡ଼ ମାଛ କି ମାଛ ହେଇଛି? ବଡ଼ ରୋହି ମାଛ ଆସିଛି। ଆଉ ନିଖିଲ ତ ଭଜା ମାଛ ପଖାଳ ଖାଇସାରିଲାଣି, ଖାଇକି ତ ଖେଳିବାକୁ ଯାଇଛି। ଆଉ ଏଇଠି ଦେଖନ୍ତୁ ଆମର ମା କେମିତି ସବୁ ଜାଳ ରଖିଦେଇଛନ୍ତି ଆଣିକି। ଏସବୁ ଚେୟାର ଫେୟାର କାଲି ତ ଯାଇଥିଲା, ଆମର ସପ୍ତାହ ବସିଛି ଗାଁରେ, ଆଉ ତ ସେଠି କାଲି ଖାଇବା ପିଇବା ହେଉଥିଲା, ତ ଏସବୁ ଯାଇଥିଲା, କାଲି ରାତିରେ ଆସିଛି। ଆଉ ମା ତ ଆମର ଏଠି ବସିକି ନଖ କାଟୁଛନ୍ତି। ତ ଏଇ ଯେଉଁ ବାଇଗଣ ଗଛ ଦେଖୁଛନ୍ତି, ମା ଆମର ରାଗିକି ଓପାଡ଼ିକି ନେଇ ଆସିଛନ୍ତି। କାହିଁକି ନା ଅପା ଆମର, ମା ଗଛ ଲଗାଉଥିଲେ, ଆଉ ଅପା ଆମର କ'ଣ କଲେ ନା ଟିକେ କହିଲେ ଯାଇକି, ମା ପୁରା ପାଖରେ ପାଖରେ ଗଛ ଲଗାଉଥିଲେ। ଆଉ ସେଠୁ ଏଇ ବାଡ଼ିରେ ମା ଗଛ ଲଗାଉଥିଲେ, ବାଇଗଣ ଗଛ ଟିକେ ଦୂରେଇ ଦୂରେଇ ଲଗେଇଲେ ତ ଭଲ ହେବ, ତେଣୁ କରିକି ଅପା କହିଲେ। ଆଉ ମା ତାକୁ କ'ଣ କଲେ ନା, ଯେମିତି ଅପା କହିଛନ୍ତି, ମା ତାକୁ ଯାଇକି ଓପାଡ଼ି ପକେଇଲେ, ସବୁ ଓପାଡ଼ିକି ନେଇ ଆସିଲେ। ତ ଅଳ୍ପ ଲଗେଇ ଦେଇଥିଲେ। ଆଉ ସେ ବାଡ଼ିରେ ମୁଁ ତମକୁ ଦେଖେଇଦେବି, ମୁଁ ଏଇ ମୋ ଝରକାରୁ ତ ମୁଁ ଦେଖେଇ ଦେଉଛି। ଏଇ ଯେଉଁ ମାଟି ହଣା ହେଇଛି, ତ ଏଇ ଜାଗାରେ ହିଁ ଲଗେଇ ଦେଇଥିଲେ 8 10ଟା ଗଛ। ତ ଅପା ଯାଇକି କହିଲେ, ଏମିତି ପାଖରେ ପାଖରେ କାହିଁ ଲଗାଉଛ, ଦୂରେଇ ଲଗା। ମା ଏମିତି କହିଲେ, ଏମିତି ଅପା ମାଆଙ୍କୁ ରାଗିକି ସେ ଉପାଡ଼ିକି ସବୁ ଗଛ ନେଇ ଆସିଲେ ଆଉ ସେଠି ରଖିଦେଇଛନ୍ତି। ଆଉ ପୁଣି ଲଗେଇବେ, ରାଗ ଶାନ୍ତି ହେଇଗଲେ ତ ଲଗେଇବେ। ଆଉ ଚାଲନ୍ତୁ ଦେଖିବା, ଆମ ବାଡ଼ିରେ ଆମ୍ବ ଆସିଥିଲା ଆଉ ତ ପୁରା ପାଚି ଯାଇଛି। ଦେଖନ୍ତୁ, ଫ୍ରିଜରେ ମୁଁ ସଜେଇ ଦେଇଛି ଏଇ ଆମ୍ବ ଗୁଡ଼ା। ଏଇ ଆମ୍ବ ଗୁଡ଼ା ଆମ ଯେଉଁ ମାନେ ଘରୁ, ବାପ ଘରୁ ଆସିଥିଲା, ଗଛରେ ଆମ୍ବ ହେଇଥିଲା। ତ ସେ ଗଛ ତ ମୁଁ ଲଗେଇଥିଲି। ଆଉ ଖାସ କରି ସେ ଆମ୍ବ ସବୁ ମା ଦେଇ ପଠେଇଥିଲେ। ତାକୁ ଏ ମା ମାନେ ଶାଶୁ ଗଛ ମାନେ ସବୁ କାର୍ବେଟ୍ ଦେଇକି ତାକୁ ପଚେଇ ଦେଇଛନ୍ତି। ତାକୁ ଆଜି ମୁଁ ଫ୍ରିଜରେ କାଟିକି ରଖିଛି। ଦେଖନ୍ତୁ, ଗୋଟେ ଆମେ ଅପାଙ୍କର ମୋର ଟିକେ ଖାଇଛୁ। ଆଉ କେମିତି ନାଲି ହେଇଯାଇଛି ଆମ୍ବଟା, ବହୁତ ସୁନ୍ଦର ଆମ୍ବ, ବହୁତ ମିଠା ଲାଗୁଛି ଆମ୍ବଟା। ତ ଏଇଠି ଆମ୍ବ ଗୁଡ଼ା ସବୁ ମୁଁ ରଖିଦେଇଛି। ଆଉ ଥଣ୍ଡା ହେଲେ ଖାଇବାକୁ ତ ବହୁତ ଭଲ ଲାଗିବ। ତ ଏଠି ତାଳ ସଜା ଆସିଥିଲା ତ ଅଛି, ଆମ୍ବ ବି ଅଛି, ତ ସବୁ ଖାଇବୁ ପଛରେ। ଆଉ ତ ମାଛ ଆମର ଏଇଠି ଅପା ସବୁ ଭାଜିକି ରଖିଛନ୍ତି। ଏ ତ ପୋଇ ରାଇ ହେଇଥିଲା, ତ ଆମେ ସକାଳେ ପଖାଳ ଖାଇଲୁ, କାହିଁକିନା ପୋଇ ରାଇ ତ ସମସ୍ତଙ୍କୁ ଭଲ ଲାଗେ, ଅପାଙ୍କୁ ମୋତେ ପଖାଳ ଖାଇବା ପାଇଁ। ତ ଏଇଥିରେ ସବୁ ମାଛ ଏଠି ଭଜା ହେଇକି ଅଛି, ଚୁନା ମୌରାଳି ମାଛ ଆଉ ବଡ଼ ମାଛ। ଆଉ ତ ଏସବୁ ହେବ। ନା, ମୁଁ ପିଇନି, ପିଇମି ଟିକେ ଭିଡ଼ିଓ କରିସାରିଲା ପରେ। ଆଉ ନୀତିଶ ତ ସେପଟେ ଶୋଇଛି। ଆଣିନି, ଆଣିକି ରୁମ୍ କରୁଛି ତ ମୁଁ ଦେବି, ମୁଁ ପିଇବି। ଆଉ ଏପଟେ ତ ନୀତିଶ ଶୋଇଛି। ତ ସିଏ କ'ଣ ହେଇଛି ନା, ଲାଇଟ୍ଟା ମୁଁ ଦିଏ। ତ ନିଖିଲକୁ ଯେତେବେଳେ ଖୋଇଲି, ତାକୁ ସକାଳେ ତ କ୍ଷୀର ବିସ୍କୁଟ୍ ଖୋଇଥିଲି, ତ ନିଖିଲକୁ ଯେତେବେଳେ ପଖାଳ ଖୋଇଲି, ତାକୁ ଭାବିଲି ତା ପଖାଳ ଖୋଇଦେବି। ତ ଖୋଇଦେଲି। ଖୋଇଲା ପରେ ତାକୁ ଟିକେ ଏମିତି ଗାଧୁଆ ପାଧୁଆ କରି ଡ୍ରେସ୍ ଚେଞ୍ଜ କରି ତ ଶୋଇ ପକେଇଛି। ଆଉ ସିଏ ତ ଶୋଇ ପଡ଼ିଛି, ଆଉ ନିଖିଲ ତ ସେପଟେ ଖେଳୁଛି ଯାଇକି। ବୁବୁନୁ, ନିଖିଲ ସବୁ ଖେଳୁଛନ୍ତି। ଆଉ ସିଏ ଆସିଲେ ତ ଆମର ଗାଁରେ ସପ୍ତାହ ଆଜି ବଢ଼ିବ, ତ ସେଠି ସବୁ ଯିବେ, ବୁବୁନୁ ନିଖିଲ ତ ଯିବେ ଖାଇବା ପାଇଁ। ଆଉ ତାଙ୍କୁ ତ ଗାଧୁଆ ପାଧୁଆ କରିଦେବି, ତ ସେମାନେ ଯିବେ ଖାଇବା ପାଇଁ। ଦେଖନ୍ତୁ, ଏଇ ସୋଫାଟା, ଟିପୟଟା କେତେ ସୁନ୍ଦର ହେଇ ଲାଗୁଛି। ସୋଫାଟା ଆଗେ ଆସିଥିଲା, ଟିପୟଟା ପରେ ଆସିଲା। ତ ଭିଡ଼ିଓ କରିଥିଲି, ଆପଣମାନେ ଜାଣିଥିବେ। ଆଉ ତ ଫ୍ରେଣ୍ଡସ୍, ତ ମୁଁ ଯାହା ଯାହା କ'ଣ କରୁଛନ୍ତି ତ ସବୁ ମୁଁ କହିଲି। ଆଜି ମୋର ଜୋତା ଷ୍ଟାଣ୍ଡଟା ତ ପୁରା ଅଳିଆ ହେଇପଡ଼ିଥିଲା, ତ ତାକୁ ସବୁ ସଫା କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ସଫା କରିକି ଜୋତା ସବୁ ପ୍ୟାକ୍ କରି ରଖିଦେଇଛି। ଆଉ ଏମିତି ଗୋଟେ ଷ୍ଟଲ୍ ମୋର ଘୋଡ଼େଇ ଦେଇଛି, କାହିଁକିନା ଧୂଳି ପଡ଼ୁଛି ପ୍ରବଳ, ତେଣୁକରି ଘୋଡ଼େଇ ଦେଇଛି ଜୋତା ଷ୍ଟାଣ୍ଡକୁ। ଆଉ ତ ବର୍ତ୍ତମାନ ଯାଉଛି ମୁଁ ବାସନ ମାଜିବି। ମାଜିଲା ପରେ ନିଖିଲ ଆସିବ, ତାକୁ ଗାଧୁଆ ପାଧୁଆ କରିବି, ସେ ଯିବ ତ ସପ୍ତାହକୁ ନିମନ୍ତ୍ରଣ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବାସନ ମାଜିବା ପୂର୍ବରୁ ଟିକେ ଗ୍ଲୁକୋନ୍-ଡି ପାଣି ପିଇବା, କାହିଁକିନା ଅରେଞ୍ଜ ଗ୍ଲୁକୋନ୍-ଡି ତ ଆମକୁ ବହୁତ ଭଲ ଲାଗେ ପିଇବା ପାଇଁ। ତ ଅପାଙ୍କର ମୋର ବର୍ତ୍ତମାନ ପିଇବୁ ଅରେଞ୍ଜ ଗ୍ଲୁକୋନ୍-ଡି। ତ ଖରାଦିନ ପାଇଁ ତ ସମସ୍ତଙ୍କ ପାଇଁ ଭଲ। ଆଉ ହ୍ୱାଇଟ୍ ଗ୍ଲୁକୋନ୍-ଡିଟା ଭଲ, କାରଣ ଦେହ ପାଇଁ ଡକ୍ଟର କୁହନ୍ତି ସେ ଗ୍ଲୁକୋନ୍ଟା ପିଇବା ପାଇଁ, କିନ୍ତୁ ଅରେଞ୍ଜ ଫ୍ଲେଭରଟା ଭଲ ଲାଗେ, ତେଣୁକରି ଅରେଞ୍ଜ ଫ୍ଲେଭର ଆମେ ପିଉଛୁ। ଆଉ ତ ଚାଲନ୍ତୁ ଟିକେ ଗ୍ଲୁକୋନ୍-ଡି ପାଣି ପିଇବା। ଆଉ ଆମର ବୁବୁନ ଦାଦା ତ ଆସିଗଲେଣି ଧପସା ଖେଳି, ଦେଖ ଝାଳ ମାଳ କେମିତି ହେଇଛନ୍ତି। ଆଉ ତ ଆଉ ଗୋଟେ ମସଲା ବଟା ହେବ, ତ ଅପା ଏଠି ଆମର ସଜାଡ଼ୁଛନ୍ତି। ତ ଚୁନା ମାଛ ପାଇଁ ମସଲା ବଟା ହେବ। ଆଉ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ପାଣି ଆଣିବା, ଥଣ୍ଡା ଥଣ୍ଡା ପାଣି ଆଉ ଗ୍ଲୁକୋନ୍-ଡି ପାଣି କରିବା ଆଉ ପିଇବା, ସମସ୍ତେ ପିଇବା। ଆଁ ଝାଳ ଆଗେ ମାର, ଝାଳ ମାରି ସାରିଲା ପରେ ନା ଜମାରୁ ମୁଣ୍ଡ ବିନ୍ଧିବ ସୋନୁ କଥା। ଆଉ ତ ଫ୍ରେଣ୍ଡସ୍, ଦେଖିଲା ଆସିଲାଣି, ଜଲ୍ଦି ଜଲ୍ଦି ପାଣି ପିଇଲା ପରେ ସେ ଗାଧେଇବ, ଗାଧେଇଲା ପରେ ବାସନ ମାଜିବା।